ସୂର୍ଯ୍ୟଙ୍କ ଦେହରେ କେଉଁ ଗ୍ୟାସ୍ ପରିମାଣ ସର୍ବାଧିକ? ଏହାର ସଠିକ ଉତ୍ତରଟି ହେଲା ଉଦଜାନ। ସୂର୍ଯ୍ୟଙ୍କ ଦେହରେ ଉଦଜାନ ଗ୍ୟାସର ପରିମାଣ ସର୍ବାଧିକ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୁନା କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ ତରଳେ? ଏହାର ସଠିକ ଉତ୍ତରଟି ହେଲା 1067 ସେଣ୍ଟିଗ୍ରେଡ। ସୁନା 1067 ଡିଗ୍ରୀ ସେଣ୍ଟିଗ୍ରେଡରେ ତରଳେ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ସିଂହୁ ୟେଙ୍ଗଚି, ଯିଏକି ଚୀନର ବିଶାଳ ପ୍ରାଚୀର ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପ୍ଲାଷ୍ଟିକ ସର୍ଜରୀର ଜନକ କାହାକୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ସୁଶ୍ରୁତ। ପ୍ଲାଷ୍ଟିକ ସର୍ଜରୀର ଜନକ ସୁଶ୍ରୁତକୁ କୁହାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଶ୍ୱବିଖ୍ୟାତ ମୋନାଲିସା ଚିତ୍ରଶିଳ୍ପୀ କିଏ? ଏହାର ସଠିକ ଉତ୍ତରଟି ହେଲା ଲିଓନାର୍ଡ ଦାଭିନ୍ଚି। ବିଶ୍ୱବିଖ୍ୟାତ ମୋନାଲିସା ଚିତ୍ରଶିଳ୍ପୀର ନାମ ହେଉଛି ଲିଓନାର୍ଡ ଦାଭିନ୍ଚି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ରକ୍ତପାତହୀନ ବିପ୍ଳବ କେଉଁ ଦେଶରେ ସାଂଘାତିକ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଲା ଇଂଲଣ୍ଡ। ରକ୍ତପାତହୀନ ବିପ୍ଳବ ଇଂଲଣ୍ଡ ଦେଶରେ ସାଂଘାତିକ ହୋଇଥିଲା। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗଛମାନଙ୍କର ତାପମାତ୍ରା କାହା ଦ୍ୱାରା ମପାଯାଏ? ଏହାର ସଠିକ ଉତ୍ତରଟି ହେଲା ଥର୍ମୋଷ୍ଟିୟର। ଗଛମାନଙ୍କର ତାପମାତ୍ରା ଥର୍ମୋଷ୍ଟିୟର ମପାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଉଦ୍ଭିଦ ଆଲୋକ ସଂଶ୍ଳେଷଣ କରିପାରେ ନାହିଁ? ଏହାର ସଠିକ ଉତ୍ତରଟି ହେଲା ଛତୁ। ଛତୁ ଆଲୋକ ସଂଶ୍ଳେଷଣ କରିପାରେ ନାହିଁ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜଳ କେତେ ଡିଗ୍ରୀ ତାପମାତ୍ରାରେ ଫୁଟେ? ଏହାର ସଠିକ ଉତ୍ତରଟି ହେଲା 100 ଡିଗ୍ରୀ। ଜଳ 100 ଡିଗ୍ରୀ ତାପମାତ୍ରାରେ ଫୁଟେ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପାଟିରୁ ଖସିଲେ ମାର ଦୋଷ, ପେଟରୁ ଖସିଲେ ଛୁଆର ଦୋଷ, ଏହାର ଅର୍ଥ କ'ଣ? ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ସଠିକ ଉତ୍ତର ଜଣାଅଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ ଉତ୍ତରଟି ହେଲା ବିଲେଇ ଓ ମାଙ୍କଡ଼। କାରଣ ବିଲେଇ ଯେତେବେଳେ ତା ଛୁଆକୁ ନେଇକି ଯାଏ, ପାଟିରେ କାମୁଡ଼ି ନେଇକି ଯାଏ, ଆଉ ମାଙ୍କଡ଼ ଯେତେବେଳେ ତା ଛୁଆକୁ ନେଇକି ଯାଏ, ପେଟରେ ଜାବୁଡ଼ି ଧରି ନେଇକି ଯାଏ। ମୁଁ ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ ଏହାର ଉତ୍ତର। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।